ଆକ୍ଚୁଆଲି ଘଟଣା ହେଉଛି, ଆଜି ବହୁତ ଦିନ ପରେ ଶଶୀ ଭାଇ ମୋତେ ପଚାରିଲେ କି ଭାଇ, ଆଉ ରୁମ୍ରେ ରୋଷେଇ କରୁନ କି? ମୁଁ କହିଲି ହଁ, କେତେବେଳେ କେମିତି ଟାଇମ୍ ପାଇଲେ ରୋଷେଇ ଟିକେ କରିଦେଉଛି। ଆଉ ତ ଭାଇ କହିଲେ କି ଆଜି ଟିକେ ମହୁରାଳି ମାଛ ବାଟି ବସା ଖାଇବା ପାଇଁ ଇଚ୍ଛା ହେଉଥିଲା, କରିବ କି? ମୁଁ କହିଲି ହଁ, କରିବାରେ କିଛି ଅସୁବିଧା ନାହିଁ, ବାକି ମାଛ ମିଳିବା ଦରକାର। ତ ଆମେ ଶଶୀ ଭାଇ ମୁଁ କି ମାର୍କେଟ ଗଲୁ ଆଉ ମାର୍କେଟ ଯାଇକି ଦେଖିଲା ବେଳକୁ ମହୁରାଳି ମାଛ ବି ଥିଲା। ତ ମହୁରାଳି ମାଛକୁ ନେଇକି ମୁଁ ସିଧା ପଳେଇ ଆସିଲି ରୁମ୍କୁ। ଶଶୀ ଭାଇ ବି ମୋ ସାଙ୍ଗରେ ଆସିଲେ। ଆଉ ମୁଁ ଯେପର୍ଯ୍ୟନ୍ତ ମାଛ ବାଛୁଥିଲି, ମୁଁ ଭାଇଙ୍କୁ କହିଲି କି ଭାଇ, ଲେଟ୍ ହେଇଯିବ, ତମେ ଗୋଟେ କାମ କର, ଆଳୁ ଆଉ ଟମାଟୋ ପିଆଜ ଟିକେ କାଟିଦିଅ। ଭାଇ କହିଲେ ଚାଲ ଠିକ୍ ଅଛି, କିଛି ନାହିଁ, ମୁଁ କରିଦେଉଛି। ତ ଭାଇ ସେପଟେ ଟମାଟୋ ପିଆଜ କାଟୁ କାଟୁ ମୁଁ ଯେତିକି ଆଉ ମସଲା ଲାଗିବା କଥା ମୁଁ ସେସବୁକୁ ରେଡ଼ି କଲି। ଆଉ ସବୁକୁ ମିଶେଇକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେମିତିଆ ମିଶେଇକି ଗୋଳେଇକି ମୁଁ କଢ଼ାରେ ସବୁ ବସେଇଲି। ଆଉ ତାପରେ କଞ୍ଚା ମାଛ ପ୍ରଥମ ଟାଇମ୍ କଲି, ଆକ୍ଚୁଆଲି ବହୁତ ଜବରଦସ୍ତ ଟେଷ୍ଟ ହେଇଥିଲା। ତେଣୁ ମୁଁ ମୋର ଖାଇ ଖୁଆଇକି ଡ୍ୟୁଟି ଆସିଲି। ଆଉ ଶଶୀ ଭାଇଙ୍କୁ ପଚାରିଲି, ଭାଇ, ତରକାରୀଟା କେମିତି ଲାଗୁଛି, ଯେମିତିଆ ଭାବିଥିଲ ସେମିତିଆ ତ? ତ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ତରକାରୀ ଭାଇ ଜବରଦସ୍ତ ହେଇଛି।
ଖାଇକି କୁହ।
ବହୁତ ବଢିଆ ହେଇଛି, ବହୁତ ଟପ୍ ହେଇଛି ଭାଇ।
ଟପ୍ ହେଇଛି ତ?
ହୁଁ, ଜବରଦସ୍ତ।
ପଇସା ବସୁଲ?
ବସଲ ବସଲ।
ଓକେ, ତେଣୁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାରେ ଦେଖୁଛନ୍ତି ତାହେଲେ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର।